ଶେଷ ଯେ ଗାଡ଼ିର ଯେଉଁ ଭଡ଼ାକୁ ଆମେ ଠିଆ କରୁଛୁ, କିଏ ଚୋର କିଏ ଡକାୟତ ଆମେ ଜାଣୁନୁ। ଆମେ ବିଭିନ୍ନ ଜାଗାରେ ରଖିଛୁ। ଜଣେ ଆସିଲା, ମୋତେ ହାଉସ୍ ସିଫ୍ଟ ଅଛି, କିନ୍ତୁ ତାର ହାଉସ୍ ସିଫ୍ଟ ଅଛି କ'ଣ ଅଛି, ସିଏ ଗାଡ଼ି ଯଦି କିଛି ଅସାମାଜିକ ଲୋକ ଅଛନ୍ତି, ସେଇ ଟାଇପ୍ର ଛକରୁ ଡାକି ନେଇ ଯାଉଛନ୍ତି। ଦେଖିଲା ବେଳକୁ ସେ ଚୋରା ଜିନିଷ ଲୋଡ଼ କରୁଛନ୍ତି। କିନ୍ତୁ ମାଲିକଟାକୁ ସେଠି ଆପଣ, ଆମେ ତ କମର୍ସିଆଲ ଗାଡ଼ି କରୁଛୁ, ଯିଏ ବି ଆସିବ, କିଏ ତ ଷ୍ଟାମ୍ପ ମାରିକି ଆସୁନାହାନ୍ତି ଯେ ସେବେଳେ କିଏ ଚୋର କିଏ ଭଦ୍ରଲୋକ। କିନ୍ତୁ ସେ ମାଲିକ ଆରେଷ୍ଟ ହେଇକିରି ଗୋଟେ ମାଲିକ 2 ମାସ ଜେଲରେ ରହିଲା। ଯଦି ତାର ବିକଳ୍ପ କିଛି ସରକାର ଦିଅନ୍ତୁ। ଆମେ ଗାଡ଼ି ଥୋଉ ଫୁଟପାଥରେ, ଯଦି କୌଣସି ଲୋକ ଆସିବ, ସେ କି କାର ଆଣିବ କି ଆମକୁ କ'ଣ ସୁବିଧା ଦେବ, ଆମକୁ କିଛି ତାର ଗୋଟେ ବାଟ ଦେଖ। ଆମେ ଡରିଗଲାଣୁ ଯେ କିଏ ଡ୍ରାଇଭର ଆସିଲା, କଥାବାର୍ତ୍ତା କଲା, ସେଠି ଯଦି ଗାଡ଼ି ସିଜ୍ ହେଲା ତାହେଲେ ସେ ଗାଡ଼ିଟି ଚୋର, ମାଲିକ ହେଲା ଚୋର, ମାନେ ଡକାୟତ କେସ୍ ରହୁଛି। ଗୋଟେ ଲୋକ ତାର ସେବେଠୁ ଦେହ ଖରାପ ହେଇଗଲା ଟେନସନରେ, ସେ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ତାର ଛାଡ଼ୁନି, ଏତେ ଚିନ୍ତା ରହିଲା, 2 ମାସ ରହିଗଲା। ବହୁତ ଭଦ୍ର ପିଲାଟି। ଏସବୁ ଜିନିଷକୁ ନେଇକି ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଆମେ ଯାହା ଇଏ 6 ଦଫା ଦାବି ରଖିଛୁ, ୟାକୁ ଟିକେ ଭଲ ଭାବରେ ହୃଦୟଙ୍ଗମ କରି ଆମକୁ ଟିକେ ଏ ଦାବି ପୂରଣ କଲେ ଆମ ମହାସଂଘ 1000 ଗାଡ଼ି ମାଲିକ, 5000 ଗାଡ଼ି ଯେଉଁ ଚାଲିଛି, ସେଥିରେ 10,000 ଷ୍ଟାଫ୍ ଚଳୁଛନ୍ତି। ଆମେ ସିନା 1000 ଗାଡ଼ି ମାଲିକ, ଯେଉଁ 5000 ଗାଡ଼ିରେ 10,000 ଷ୍ଟାଫ୍ ଚଳୁଛନ୍ତି, ସମସ୍ତେ ଉପକୃତ ହେବେ। ଆମ ଏ ମିନି ଟ୍ରକ୍ ଏଭଳିଆ ଗାଡ଼ି ସମସ୍ତଙ୍କ କାମରେ। କାଲି ଆପଣ ଗୋଟେ ବାହାର କରନ୍ତୁ, ଆପଣଙ୍କର ଫାଇନାନ୍ସ ବାଲା ଗାଡ଼ି ଋଣ ଦେଇଛନ୍ତି, ଆମେ ଚାହୁଁଛୁ ଯିଏ ନଦେବ ତାଙ୍କଠୁ ଗାଡ଼ି ସିଜ୍ କରନ୍ତୁ, କିନ୍ତୁ ଉଚିତ ଯେଉଁ ଆଇନ ଅନୁଯାୟୀ କୋର୍ଟର ଦ୍ୱାରସ୍ଥ ହେଇକିରି ପୋଲିସ ପ୍ରୋଟେକ୍ସନରେ ଗାଡ଼ି ସିଜ୍ କରନ୍ତୁ। ରାସ୍ତାରେ ଗୁଣ୍ଡା ଲଗେଇକିରି ବାଡ଼େଇକି ଡ୍ରାଇଭରକୁ ମୋବାଇଲ ଛଡ଼େଇ ଗାଡ଼ିକି ନେଇଯାଉଛନ୍ତି, ମାଲ ସହ ନେଇଯାଉଛନ୍ତି। ଆଜି ଗୋଟେ 4 ଦିନ ହେଲା ଗୋଟେ ଗାଡ଼ି ପାଉନି। ସେ ଆଜି ଡିସିପି ଲେଖି ଦବ ଆମ ସଂଘର ଜଣେ ଗାଡ଼ି ମାଲିକ ଯେ ଥାନାରେ ଯଦି ନ ହେଇଛି ଏ କାମଟା, ଡିସିପି ଦେଖି ଲେଖିକି ଦବ। ସେଥିପାଇଁ ଆମେ ଚାହୁଁଛୁ ଯେଉଁମାନେ ପଇସା ନ ଦେଉଛନ୍ତି, ଆଇନ ଅନୁଯାୟୀ ସେ ଗାଡ଼ି ସିଜ୍ କରନ୍ତୁ। ରାସ୍ତାରେ ଗୁଣ୍ଡା ଲଗେଇ ବାଡ଼େଇ ପିଟି ମୋବାଇଲ ଛଡ଼େଇ ଟଙ୍କା ଛଡ଼େଇ ଭୁଜା ମାରଣାସ୍ତ୍ର ଲଗେଇ ସେ ଗାଡ଼ି ନ ନିଅନ୍ତୁ। ଏଇଟା ଆମର ଗୋଟେ ଦାବି।
କାଲିର ପ୍ରୋଗ୍ରାମ।